ଦୁଇଟି କଥା ଘଟିଛି। ଗୋଟେ କଥା ହେଉଛି ଯେ ବିଏମସି ଅଫିସ ଭିତରେ ଜଣେ କାର୍ଯ୍ୟରତ ଅଧିକାରୀଙ୍କୁ ମାଡ଼ ମରା ହେଇଛି, ତାଙ୍କୁ ଟାଣି ଓଟାରି କରି ତାଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି କରାହେଇଛି ଏବଂ ସମସ୍ତଙ୍କ ଆଗରେ, ଏବଂ ସେଥିପାଇଁ କୌଣସି ପ୍ରକାରର ପଶ୍ଚାତାପ ନାହିଁ। ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ବାବୁ ସିଂ କହୁଛନ୍ତି, ଆଜ୍ଞା, ସରକାରୀ ଅଧିକାରୀମାନେ କାମ କରୁନଥିଲେ। ସତେ ଯେମିତି କାମ ନ କଲେ ମାଡ଼ ଦେବାଟା ଇଏ ହେଉଛି ଗୋଟେ ନୂଆ ନିୟମ ବୋଧେ ଭାରତୀୟ ଜନତା ପାର୍ଟିରେ ହେଇଛି। ସିଧାସଳଖ ଏଇଟା ହେଉଛି ଜଙ୍ଗଲ ରାଜ। ତା ସାଙ୍ଗରେ ଆଉ ଗୋଟେ କଥା ଆପଣ ଦେଖିଥିବେ ଯେ ଗତକାଲି ଓଏସ୍ ଅଫିସର୍ସ ଆସୋସିଏସନ ଗୋଟେ ରିଜଲ୍ୟୁସନ କରିଛନ୍ତି ଏବଂ ଯେଉଁ ସେଥିରେ କୁହାହେଇଛି ଯେ ଗତ ବର୍ଷେ ହେଲାଣି ଅଫିସର ମାନଙ୍କର ବିରୁଦ୍ଧରେ ଗୋଟେ ପ୍ରକାର ଆବହାୱା, ଗୋଟେ ପ୍ରକାର ବାତାବରଣ ତିଆରି କରାହେଉଛି। ମାନେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ତାଙ୍କର ଯେତିକି ବିଫଳତା, ସେଥିପାଇଁ ସବୁ ଯାକ ଅଫିସର ଦାୟୀ। ଆପଣ ଦେଖିବେ, ପୁରୀରେ ଦଳାଚକଟା ହେଲା, ଲୋକ ପ୍ରାଣ ହରାଇଲେ, ସେଥିପାଇଁ ଅଫିସର ମାନେ ଦାୟୀ। ସଫଳତା ହେଲେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ। ଆଜ୍ଞା, ଯଦି ସଫଳତାର ଶ୍ରେୟ ଆପଣ ନେବେ, ବିଫଳତାର ପାଇଁ ବି ଆପଣ ଦାୟୀ ହେବେ ନା ଆଉ। ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ଜଙ୍ଗଲ ରାଜ ଚାଲିଛି। ଆଜି ଆପଣ ଏଇଟା ଭୁବନେଶ୍ୱରରେ ହେଲା ବୋଲିକିରି ଆମେ ସମସ୍ତେ ୟାକୁ ନେଇକରି ପ୍ରତିକ୍ରିୟା ପ୍ରକାଶ କରୁଛେ, କିନ୍ତୁ ଏ ସମାନ କଥା ହିଞ୍ଜିଳିକାଟୁରେ ପୂର୍ବରୁ ଘଟି ସାରିଛି। ବିଭିନ୍ନ ସରକାରୀ ଅଧିକାରୀମାନଙ୍କୁ ବିଜେପି କର୍ମୀମାନେ ଯାଇକରି ଧମକ ଚମକ ଦେଉଛନ୍ତି, ମାରପିଟ କରୁଛନ୍ତି, ଅସଂଖ୍ୟ ଅଭିଯୋଗ ଆସିଲାଣି। ଏବଂ ଏସବୁ କଥା କୋଉଠୁ ଆରମ୍ଭ ହେଇଛି? ନାଇଁ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ, ମୁଖ୍ୟମନ୍ତ୍ରୀଙ୍କର ଦାୟିତ୍ୱ ହେଉଛି ତାଙ୍କର ଅଧିକାରୀମାନଙ୍କୁ ସେ ପ୍ରୋଟେକ୍ଟ କରିବେ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଶାସନର ମୁଖିଆ। ତାଙ୍କର ଦାୟିତ୍ୱ ହେଉଛି ଯେ ସରକାରୀ କର୍ମଚାରୀମାନଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ସେ ସରକାରୀ କର୍ମଚାରୀମାନଙ୍କର ଜୀବନକୁ ବିପଦକୁ ଆଡ଼କୁ ଠେଲି ଦେଉଛନ୍ତି। ସେ ଯେଉଁ ଭାଷାରେ ବିଡ଼ିଓ ମାନଙ୍କୁ କହିଲେ, ତହସିଲଦାର ମାନଙ୍କୁ କହିଲେ, ସେଇଠୁ ତାଙ୍କର କର୍ମୀମାନେ ପ୍ରେରଣା ପାଉଛନ୍ତି। ଏଇଟା ଆପଣ ଭାବନ୍ତୁ ନାହିଁ ଯେ ଏଇଟା କେବଳ ଏଇଠି ହେଇଛି, ସାଧାରଣ କର୍ମୀମାନେ କରିଛନ୍ତି ବା କୌଣସି ଜଣେ ନେତାଙ୍କର ଅନୁଗତ ମାନେ କରିଛନ୍ତି। ୟା ପଛରେ ବିଜେପିର ଗୋଟେ ଅରାଜକ ବ୍ୟବସ୍ଥା ହିଁ କାମ କରୁଛି ଯେ ଓଡ଼ିଶାର ଜଙ୍ଗଲ ରାଜର ପ୍ରତିଷ୍ଠା ପାଇଁ ସବୁ ପ୍ରକାରର ଉଦ୍ୟମ ଆରମ୍ଭ ହେଇଛି। ଏବଂ ଗତ ଆମେ ତ ଦେଖିଲୁ ଏଇଟା ଯେ ସିଧାସଳଖ ଜଙ୍ଗଲ ରାଜ। ଆଉ
ଜଣେ ପରାଜିତ ନେତାଙ୍କୁ କଣ ଜନଶୁଣାଣି ଶିବିରକୁ ଡାକି ହେବ?
ମାନେ ଜନଶୁଣାଣି ଶିବିରକୁ ଡକା ହେବା ନୁହେଁ, ଏ କଥାର ଆରମ୍ଭ ହେଇଛି କୋଉଠୁ? ପୁଣି ସେଇ ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ଯେ ଯୋଉମାନେ ବିଜେପିର ପରାଜିତ ବିଧାୟକ ସେମାନଙ୍କୁ ସବୁ ସରକାରୀ କାର୍ଯ୍ୟକ୍ରମରେ କାହିଁକି ସାମିଲ କରାହଉଛି? କୋଉ ଆଧାରରେ, କୋଉ ଆଇନ ବଳରେ, କୋଉ ନିୟମ ବଳରେ ବିଜେପିର ପରାଜିତ ବିଧାୟକମାନଙ୍କୁ ଡକାଯିବ, ଅଥଚ ଯୋଉମାନେ ଲୋକ ନିର୍ବାଚିତ ଲୋକ ପ୍ରତିନିଧି ସେମାନଙ୍କ ହାତରେ କ୍ଷମତା ରହିବନି? ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଗୋଟେ ନିର୍ବାଚିତ ବଡି ଅଛି, ନିର୍ବାଚିତ ମେୟର ଅଛନ୍ତି, ନିର୍ବାଚିତ କର୍ପୋରେଟର ଅଛନ୍ତି। ସେଠି ଜଣେ ପରାଜିତ ବିଜେପି ବିଧାୟକଙ୍କର ଭୂମିକା କ'ଣ? ସିଏ କାହିଁକି ସବୁ କଥାରେ ଇଣ୍ଟରଫିୟର କରିବେ? ତାଙ୍କର କ'ଣ, ଯଦି ତାଙ୍କୁ ଏତେ କ୍ଷମତା ଦେବାର ଅଛି, ତାଙ୍କୁ ଦଉନାହାନ୍ତି, ଆପଣ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ, ଜଗନ୍ନାଥ ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ, ମନ୍ତ୍ରୀ କରିଦିଅନ୍ତୁ। ଆପଣଙ୍କ ହାତରେ ତ କ୍ଷମତା ଅଛି, ତାଙ୍କୁ ମନ୍ତ୍ରୀ କରିଦିଅନ୍ତୁ, 6 ମାସ ପରେ କୋଉଠି ଜିତେଇକିରି ଆଣନ୍ତୁ। ଯଦି ତାଙ୍କ ପ୍ରତି ଆପଣଙ୍କର ଏତେ ଦରଦ ଅଛି ଏବଂ ସେ ଏଡ଼େ ବଡ଼ ନେତା, ବଡ଼ କାଢୁଆ ନେତା ବୋଲି କହୁଛନ୍ତି ନିଜକୁ, ଜୀବନରେ ଥରେ ଜିତି ନାହାନ୍ତି ବାବୁ ସିଂ, ଥରେ ପ୍ରଥମ ଥର ପାଇଁ ବିଧାୟକ ହେଇକି ଆସିଛନ୍ତି, ଯେମିତି କଥା କହୁଛନ୍ତି ଯେମିତି ପୁରା 50 ବର୍ଷ ହେଲାଣି ମାନେ ଶାସନ କରୁଛନ୍ତି ରାଜ୍ୟକୁ। ପ୍ରଥମ ଥର ବିଧାୟକ ହେଇଛନ୍ତି, ପ୍ରଥମ ଥର ବିଧାୟକରେ ପ୍ରାୟତଃ ବେଆଇନ କଥା କହୁଛନ୍ତି, କାହାକୁ ଠେଙ୍ଗାରେ ପିଟିବେ, କାହାକୁ ବେଆଇନ ଯାବତୀୟ ବେଆଇନ କଥା କହୁଛନ୍ତି, କିନ୍ତୁ ମାନେ ବ୍ୟବହାର କରୁତେ ଦେଖାଯାଉଛି ଯେମିତି ଏମାନେ ହେଉଛନ୍ତି ସବୁ ମୁଖ୍ୟମନ୍ତ୍ରୀ, ଜଣେ ଜଣେ ମୁଖ୍ୟମନ୍ତ୍ରୀ।
କୁହାଯାଉଥିଲା ପୂର୍ବ ସରକାର ଅଫିସର ମାନଙ୍କ ରାଜ ଚାଲିଛି, ଏ ସରକାର
ଆରେ ବାବା, ଅଫିସର ମାନଙ୍କ ରାଜ ନୁହଁ, ଅଫିସର ମାନେ ଏକାଉଣ୍ଟେବଲ, ଅଫିସର ମାନେ ବିଧି ମୁତାବକ, ଆଇନ ମୁତାବକ କାମ କରିବାକୁ ବାଧ୍ୟ। ଭାରତୀୟ ଜନତା ପାର୍ଟିର ନେତାମାନେ ନା ନିଜର ସମ୍ବିଧାନ ପଢିଛନ୍ତି ନା ଭାରତର ସମ୍ବିଧାନ ପଢିଛନ୍ତି। ବାବୁ, ଶାସନକୁ ତମେ ଆସିଲ ତା ଅର୍ଥ ନୁହଁ ଯେ ତମେ ଯାହା ଚାହିଁବ ତାହା କରିବ। Democracy is rule of law, ଆଇନର ଶାସନ, ତମ ମାନେ ମେରି ରାୟ ଶାସନ ନୁହଁ ଯେ ତମର ଯାହା ଇଚ୍ଛା ହବ ତମେ ସେ ଅନୁସାରେ ଶାସନ କରିବ। ଅଫିସର ମାନେ ଗୋଟେ ଆଇନ କାନୁନ ବିଧାନ ମାନିକିରି କାମ କରିବେ। ସେମାନେ ତମର ଚାମଚା ନୁହନ୍ତି ବା ତମର ଦଳୀୟ କର୍ମକର୍ତ୍ତା ନୁହନ୍ତି।
ସରକାର ନେତା ଅଫିସର ମାନେ ମାଡ଼ ଖାଇବେ ନେତାଙ୍କ ଠାରୁ, ଯେହେତୁ ରାଜ ଚାଲିଥିଲା।
ନାଇଁ, ସରକାରଠୁ ଯଦି ଲୋକ ଦେଖୁଛନ୍ତି, ଆପଣ ଦେଖନ୍ତୁ କି ପ୍ରକାର ପ୍ରତିକ୍ରିୟା ଆସୁଛି ଗତକାଲିଠୁ ଯେ ଓଡ଼ିଶାରେ ଏଇ ଯୋଉ ଜଙ୍ଗଲ ରାଜକୁ ଲୋକ ଗ୍ରହଣ କରୁନାହାନ୍ତି। ଆପଣ ଦେଖନ୍ତୁ ସୋସିଆଲ ମିଡିଆରେ କି ଭଳିଆ ପ୍ରତିକ୍ରିୟା ଆସୁଛି। ଏବଂ ଯେତେବେଳେ ଏଇଟା ଆଉ ଗୋଟେ କଥା ମଧ୍ୟ ହେଇପାରେ ଯେ ପୁରୀରେ ଯୋଉ ଭୟଙ୍କର ଦଳା ଚକଟା ପରିସ୍ଥିତି ହେଇଛି, ଲୋକ ପ୍ରାଣ ହରେଇଛନ୍ତି, ସେଇଠୁ ଲୋକଙ୍କର ନଜର ହଟେଇବାକୁ ଇଏ ନୂଆ ପାଲା ଚାଲିଛି। ଜାଣି ଶୁଣି ଏଭଳିଆ ଅରାଜକତା ତିଆରି କରାହଉଛି, ଯାହାଫଳରେ ପୁରୀରୁ ଲୋକଙ୍କର ଦୃଷ୍ଟି ଅନ୍ୟ ଆଡ଼କୁ ଯିବ।
ଯାହା କଲେ ବି ଓଡ଼ିଶାରେ ଯେ ଗୋଟେ ଜଙ୍ଗଲ ରାଜ ଚାଲିଛି, ଆମେ ଭରତପୁର ମାମଲା ବି କଥା ଦେଖି ସାରିଥିଲୁ।